ନମସ୍କାର। ତାଲଚେର ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ତାଲଚେର ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ। ରାଜ୍ୟ ରାଜକୋଷକୁ, ରାଷ୍ଟ୍ରୀୟ ରାଜକୋଷକୁ ସର୍ବାଧିକ ରାଜସ୍ୱ ଦେଉଥିବା ଅଞ୍ଚଳ ହେଉଛି ତାଲଚେର। ତାଲଚେର ଥିବା ତାଲଚେର ଥର୍ମାଲ ପାୱାର ଷ୍ଟେସନ 1995 ମସିହାରେ ରାଜ୍ୟ ସରକାର, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏନ୍ଟିପିସିକୁ ଦେଇଥିଲେ। ସେ ସମୟରେ ଟିଟିପିଏସ୍ର ଅବସ୍ଥା ଭଲ ନଥିଲା। ଆସନ୍ତା 2020 ସୁଦ୍ଧା ଏନ୍ଟିପିସି ଟିଟିପିଏସ୍ର ଆୟୁଷ ସରିଯିବ, ପ୍ଲାଣ୍ଟ ବନ୍ଦ ହୋଇଯିବ। ଏ ଆଶଙ୍କାରେ ତାଲଚେରବାସୀ ଥିଲାବେଳେ ନରେନ୍ଦ୍ର ମୋଦି ସରକାର ସେଠି ପ୍ଲାଣ୍ଟକୁ ସମ୍ପ୍ରସାରଣ କରିବା ପାଇଁ ଯୋଜନା ଆରମ୍ଭ କଲେ। ତାଲଚେର ମାଟିର ସୁଯୋଗ୍ୟ ସନ୍ତାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ 10,000 କୋଟି ଟଙ୍କା ବିନିଯୋଗରେ ତାଲଚେର ଥର୍ମାଲ ପାୱାର ଷ୍ଟେସନକୁ ସମ୍ପ୍ରସାରଣ କରିବା ପାଇଁ ଟଙ୍କା ମଞ୍ଜୁର କରାଗଲା। ସବୁ ପ୍ରକାର ପରମିସନ୍ ସରିଥିବା ସ୍ଥଳେ ରାଜ୍ୟ ସରକାର ପ୍ଲାଣ୍ଟକୁ ହାଇପାୱାର କମିଟିର ପରମିସନ୍ ନାଁରେ ଅନୁମତି ଦେଉନାହାନ୍ତି। ଯଦି 2020 ମସିହାରେ ତାଲଚେର ଥର୍ମାଲ ପ୍ଲାଣ୍ଟ ବନ୍ଦ ହେଇଯିବ, ହଜାର ହଜାର ଯୁବକ ବେକାର ହେଇଯିବେ, ସେ ଅଞ୍ଚଳର ବଜାର ବନ୍ଦ ହେଇଯିବ, ରୋଜଗାର କମିଯିବ। କାହିଁକି କେଜାଣି, ଯେତେବେଳେ ଲମ୍ବା ସମୟ ଶାସନ ରହିଲା ପରେ ତାଲଚେର ଅଞ୍ଚଳରୁ ଦୁଇ ଜଣ ବ୍ୟକ୍ତି ବିଜୁ ଜନତା ଦଳର ବିଧାୟକ ଭାବରେ ତାଲଚେର ବିଧାନସଭାରେ ଥିଲା ସମୟରେ ତାଲଚେର ପାଇଁ ଟଙ୍କାଟିଏ ମଧ୍ୟ ସ୍ୱତନ୍ତ୍ର ଅନୁଦାନ ନେଇପାରୁନଥିବା ସମୟରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ତାଲଚେରର ବିକାଶ ପାଇଁ 10,000 କୋଟି ଟଙ୍କାର ପୁଞ୍ଜି ଆଣୁଛନ୍ତି ପ୍ଲାଣ୍ଟ ବସାଇବା ପାଇଁ, ନବୀନ ବାବୁ କାହିଁକି କରେଇ ଦେଉନାହାନ୍ତି? ଇଏ ଆଜି ସମସ୍ତଙ୍କ ମନରେ ପ୍ରଶ୍ନ ତିଆରି ହେଇଛି। ଆମେ ଚକିତ ହେଉଛୁ, ଯେତେବେଳେ ବିକାଶ ଆସୁଛି, ନବୀନ ବାବୁ କାହିଁକି ବିକାଶରେ ବାଧକ ସାଜୁଛନ୍ତି? ସେଇଭଳି ଭାବରେ ତାଲଚେରରେ ଏକ ମେଡ଼ିକାଲ କଲେଜ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ମୋଦି ସରକାର ଏମ୍ସିଏଲ୍ ସହାୟତାରେ 500 କୋଟି ଟଙ୍କା ବିନିମୟରେ ମେଡ଼ିକାଲ କଲେଜର ଗୃହ ନିର୍ମାଣ କାର୍ଯ୍ୟ ସାରିଛନ୍ତି। ନିୟମ ଅନୁଯାୟୀ କେନ୍ଦ୍ର ସରକାରଙ୍କର ଏମ୍ସିଆଇର ଅନୁମତି ମିଳିସାରିଲା ପରେ କଲେଜ କାର୍ଯ୍ୟ ଆରମ୍ଭ ହେବ। ମାତ୍ର ରାଜ୍ୟ ସରକାର ଏମ୍ସିଆଇ ଅନୁମତି ପାଇଁ ଆବେଦନ କରୁନାହାନ୍ତି। ତାଲଚେର ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ ହୋଇଥିବା କାରଣରୁ ଏ ଅଞ୍ଚଳରେ ସାରା ଭାରତର, ସାରା ଓଡ଼ିଶାର ଲୋକମାନେ ବସବାସ କରନ୍ତି, ବ୍ୟବସାୟ କରନ୍ତି। ସେଠି ଏକ ସେଣ୍ଟ୍ରାଲ ସ୍କୁଲ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଉଦ୍ୟମ ଆରମ୍ଭ କରିଥିଲେ। ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରକୁ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଥିଲେ, ଯୁବରାଜ ହାଇସ୍କୁଲ ପାଖରେ ଆପଣ ଜାଗା ଦିଅନ୍ତୁ। ଯୁବରାଜ ହାଇସ୍କୁଲ ହେଉଛି ତାଲଚେର ଶିକ୍ଷାର ଏକ ଅସ୍ମିତା। ସେଇ ଜାଗାରେ ଯୁବରାଜ ହାଇସ୍କୁଲ ବନ୍ଦ ହେଇଯାଇଛି, ସେଇ ଜାଗାରେ ଆଉ ଥରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରାଯିବ। କିନ୍ତୁ ଜିଲ୍ଲା ପ୍ରଶାସନ ଜାଗା ମଧ୍ୟ ଦେଲେ ନାହିଁ। ମୁଁ ଆଜି କହିବା ପାଇଁ ଚାହେଁ, ତାଲଚେର କାହା ଦୟାରେ ଚାଲୁନାହିଁ। ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ଖଣିଜ ସମ୍ପଦ, ଜଳ ସମ୍ପଦ, ଜଙ୍ଗଲ ସମ୍ପଦ ଭରପୁର ହୋଇକି ଅଛି। କିନ୍ତୁ ଆଜି ରାଜ୍ୟ ସରକାରଙ୍କର ବିରୋଧ କାରଣରୁ ତାଲଚେର ଯେତିକି ଗତିଶୀଳ ହେବା କଥା, ପ୍ରଗତି ତାହା ହେଇପାରୁନାହିଁ। ମୁଁ ଜାଣେ ଆପଣ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରୁଛନ୍ତି, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକପିଅନ କହୁଛନ୍ତି, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଳାତକ କହୁଛନ୍ତି, ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାରୀ କହୁଛନ୍ତି, ଆପଣ ଭାରତୀୟ ଜନତା ପାର୍ଟିକୁ ଗାଳି କରୁଛନ୍ତି, ଆପଣଙ୍କ ଲୋକମାନେ ଗାଳି କରୁଛନ୍ତି। ଆପଣ ତ ଟଙ୍କାଟି ଅନୁଦାନ ଦେଲେ ନାହିଁ। ଯେତେବେଳେ ମୋଦି ସରକାର ପ୍ରଚୁର ଅର୍ଥ ପଠାଉଛନ୍ତି, ଆପଣ କାହିଁକି ବାଧକ ସାଜି ତାଲଚେରର ଯୁବ ସମାଜ ବିରୁଦ୍ଧରେ ଆପଣ ସ୍ୱର ଉଠାଉଛନ୍ତି? ଆଜି ହଜାର ହଜାର ଯୁବକ ବେକାର ହେଇଯିବେ, ଆପଣ ଚିନ୍ତା ନାହିଁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରିବା ଆପଣ ଏକମାତ୍ର ଲକ୍ଷ୍ୟ। ମୁଁ ଆଜି କହିବା ପାଇଁ ଚାହେଁ, ତାଲଚେରବାସୀ ପ୍ରଜା ଆନ୍ଦୋଳନ ମାଟି ଯେଉଁଠି ଲଢ଼େଇ କରି ଶିଖିଛି। ଆପଣ ତାଲଚେରର ଜମିହରା ପ୍ରଜାମାନଙ୍କ ପାଇଁ ସେଠି ଯେଉଁ ଥଇଥାନ ଅଧିକାରୀ ଅଫିସ ଥିଲା, ଯେଉଁ ଅଫିସର ତାଲଚେରର ଜମି ହରା ପ୍ରଜାମାନଙ୍କର ଥଇଥାନ କରୁଥିଲେ, ଯେଉଁ ଅଫିସର ତାଲଚେରର ଜମିହରା ପ୍ରଜାମାନଙ୍କର ସମସ୍ୟାର ସମାଧାନ କରୁଥିଲେ, ସେ ଅଫିସ ନାହିଁ, ଅଫିସର ମଧ୍ୟ ନାହାନ୍ତି। ଆପଣ 2015 ମସିହାରେ ମୁଖ୍ୟମନ୍ତ୍ରୀ ମହୋଦୟ ଘୋଷଣା କରିଥିଲେ ତାଲଚେର ଅଞ୍ଚଳର ଜମିହରା ପ୍ରଜାମାନଙ୍କର ସମସ୍ୟା 3 ମାସ ଭିତରେ ସମାଧାନ ହେବା ପାଇଁ। ଆଜି 2018 ହେଲାଣି, କୁଆଡ଼େ ଗଲା ଆପଣଙ୍କର ଫମ୍ପା ଆୱାଜ? ଇଏ ପ୍ରଶ୍ନ କେବଳ ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ନୁହେଁ। ତାଲଚେରବାସୀ ଆଜି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ଆପଣ କାହିଁକି କରେଇ ଦେଉନାହାନ୍ତି? ଯଦି ଆପଣ କରେଇ ନଦେବେ, ତାଲଚେରବାସୀ ଏକଜୁଟ ହେବେ। ତାଲଚେରବାସୀ ଆଜି ତାଙ୍କ ନ୍ୟାୟ ପାଇଁ, ତାଙ୍କ ଅଧିକାର ପାଇଁ, ତାଙ୍କ ହକ୍ ପାଇଁ ଏବଂ ମୋ ଅଞ୍ଚଳର ବିକାଶ ପାଇଁ ତାଲଚେରବାସୀଙ୍କ ସହିତ ଆମର ହକ୍ର ଲଢ଼େଇ ଲଢ଼ିବୁ ଏବଂ ହିଙ୍ଗୁଳା ମାଟିର ସମସ୍ତ ଜନସାଧାରଣ ଏକଜୁଟ ହେବେ। ଆପଣ ଯେଉଁ ପ୍ରତିବନ୍ଧକ ସାଜିଛନ୍ତି, ତାର ସଠିକ ଉତ୍ତର ଦିଆଯିବ।